ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ମାରପଲ୍ଲୀ ହରିଜନ ସାହିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଗାଁରେ ବାସ କରୁଥିବା ଏକ ନିରାଶ୍ରୟ ମହିଳା ତାଙ୍କର ଆତ୍ମଭରା କାହାଣୀ ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବାସସ୍ଥାନ ଏବଂ ବାସଗୃହର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଦୀର୍ଘ 6 ବର୍ଷ ବିତି ସାରିଲାଣି, ହେଲେ ପ୍ରତିଶ୍ରୁତି ଦେଇ ଦିଗହରା ସାଜିଛି ପ୍ରଶାସନ। ଏନେଇ ମହିଳା ଜଣକ ନିରାଶ ପ୍ରକାଶ କରିବା ସହିତ ଯଦି ବାସଗୃହ ଶୀଘ୍ର ପ୍ରଦାନ ନ କରାଯିବ, ତାହେଲେ ଆସନ୍ତା ଜାନୁଆରୀ 26 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାଶୁ ଓ ବୋହୂ ଉଭୟ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଏ ଯୋଉ କୁନି ଦାସର ଘର ଜାଗା ନାହିଁ ବୋଲି ସେ କହୁଛନ୍ତି, ନିରାଟ ସତ କଥା?
ହଁ।
କେତେ ବର୍ଷ ହେଲା? 30 ବର୍ଷରୁ ଅଧିକ ଅଛନ୍ତି ବୋଲି କହୁଛନ୍ତି।
30-40 ବର୍ଷ ହେଲା ଅଛନ୍ତି ଆଉ।
କେମିତି ଚଳିବାଟା କେମିତି ତାଙ୍କର?
ତାଙ୍କୁ ବେଶୀ କଷ୍ଟରେ ଅଛି ଆଉ।
ହେଲେ ଆପଣ ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆଗକୁ ଜାଗା ଟିକେ ଦେଲେ ଭଲ ହେଲା।
ଜାଗା ଟିକେ ଦେଲେ ଭଲ ହେଇଥାନ୍ତା।
କେତେ ବର୍ଷ ହେଲା ରହୁଛନ୍ତି?
ତାଙ୍କେ କେତେ ବର୍ଷ ହେଲା ରହୁଛନ୍ତି ମୁଁ ସେଇଟା କହିପାରିବିନି। ଆମେ ନୂଆ ଆଗରୁ ତାଙ୍କୁ ଅଛନ୍ତି।
ଅଛନ୍ତି। ହଁ, କେମିତି ଚଳୁଛନ୍ତି? କେମିତି ସେ ଚାଳ କୁଡ଼ିଆରେ ଚଳୁଛନ୍ତି ନା ଆଉ କ'ଣ?
ହଁ, ତାଙ୍କେ ସେଇ ଜାଗାରେ ଏକା ଅନ୍ୟ ଜଣଙ୍କର ଘରେ ରହିକିରି ଚଳୁଛନ୍ତି।
ଜାଗା ଫାଗା କିଛି ଅଛି କି ତାଙ୍କର?
ନା।
ସୂଚନା ମୁତାବକ, ହିଞ୍ଜିଳି ବ୍ଲକ ଗଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ମାରପଲ୍ଲୀ ଗାଁର କୁନି ଦାସ ଗତ ହୁଡ଼ୁହୁଡ଼ୁ ବାତ୍ୟାରେ ସରକାରୀ ଜାଗାରେ ଛଣ କୁଡ଼ିଆଟିଏ ଭାଙ୍ଗି ଚୁରମାର ହୋଇଯାଇଥିଲା। ସରକାରୀ ଜାଗାର ଛଣ କୁଡ଼ିଆଟିଏ ଭାଙ୍ଗି ଚୁରମାର ହୋଇଯାଇଥିଲା। ଯେହେତୁ ସରକାରୀ ଜାଗାରେ କୁଡ଼ିଆଟିଏ ନିର୍ମାଣ ହୋଇଥିବାରୁ ସେହି ସମୟରେ ସରକାରୀ ଅର୍ଥ ସାହାଯ୍ୟ କିଛି ମିଳିପାରିନଥିଲା। ସେବେଠାରୁ ନିଜର ଜାଗା ବା ଘର କରିବାକୁ ଡିହ ଖଣ୍ଡେ ନାହିଁ, ପାଲ ଖଣ୍ଡେ ପକାଇ ଦୀର୍ଘ ଦିନ ହେଲା ଖରା ଶୀତ କାକରରେ ପୁଅ ବୋହୂ ନାତି ନାତୁଣୀ ନେଇ ସେହି ଭଙ୍ଗା ଘରେ ଜୀବନଯାପନ କରି ଅତ୍ୟନ୍ତ ଦୁଃଖରେ ଦିନ କାଟୁଛନ୍ତି। ତାଙ୍କ ସ୍ୱାମୀ ଟିବି ରୋଗରେ ବହୁଦିନ ଧରି ଆକ୍ରାନ୍ତ ରହିଛନ୍ତି। ହାତରେ ଅର୍ଥ ନାହିଁ, ମୁଣ୍ଡ ଉପରେ ଛତାଟିଏ ନାହିଁ, ମୁଣ୍ଡ ଉପରେ ଛାତଟିଏ ନାହିଁ। କେବଳ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଜୀବନ କାଟୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ସେ ବିଭିନ୍ନ ସରକାରୀ ବାବୁଙ୍କ ନିକଟରେ ନିଜର ଗୁହାରି ଜଣାଇବା ସହିତ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ବାରମ୍ବାର ଲିଖିତ ପତ୍ର ପ୍ରଦାନ କରିଥିଲେ।
କୁଡ଼ିଆ ଟେକିକିରି ପାଲୁ ବେଡ଼ିକିରି ଅଛନ୍ତି ଆଜ୍ଞା। ତାଙ୍କର କଷ୍ଟ ଦୁଃଖ କହିବାକୁ ନାହିଁ, ସରିବାକୁ ନାହିଁ। ସେତିକ ପରେ ବୋଲି ସାହାଯ୍ୟ।
ହେଲେ ଅନେକ ସମୟ ବିତିଯାଇଥିଲେ ସୁଦ୍ଧା ସରକାର ଏବଂ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ ଗ୍ରହଣ କରାଯାଇନଥିଲା। ତେବେ ମହିଳା ଜଣକ ଶେଷରେ କିଛି ଉପାୟ ନ ପାଇ ଗତ 17 ଜୁଲାଇ 2018 ମସିହାରେ ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତେବେ ତହସିଲଦାର, ବିଡିଓ, ପୋଲିସ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ରଘୁନାଥ ଧାରଣାସ୍ଥଳକୁ ଆସି ଏକ ମାସ ମଧ୍ୟରେ ସେହି ଗାଁରେ ସରକାରୀ ଜାଗା ଚିହ୍ନଟ କରି ବାସଗୃହ ନିର୍ମାଣ କରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମସ୍ତଙ୍କ କଥା ମାନି ସେ ଅନଶନକୁ ପ୍ରତ୍ୟାହାର କରିଥିଲେ। ହେଲେ
ଉର୍ଦ୍ଧ୍ୱ ହେଲାଣି, କୌଣସି ପ୍ରକାର ସରକାରୀ ସ୍ତରରେ ତାର କାର୍ଯ୍ୟାନୁଷ୍ଠାନ ହେଲାନି। ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଯାଇକିରି ମୌଖିକ ଦେଇଛି, ଲିଖିତ ଆକାର ଦେଇଛି। ଗତ ବିଡ଼ିଓ, ଏ ବିଡ଼ିଓ ସମସ୍ତଙ୍କୁ ସିଏ ଲିଖିତ ଆକାରରେ ମୌଖିକ ଭାବରେ ଯାଇ କହିଛି, ତା ସତ୍ତ୍ୱେ ମଧ୍ୟ କିଛି ମିଳିଲାନି। 9 ତାରିଖ, ଡିସେମ୍ବର 9 ତାରିଖରେ ସିଏ ଜନଶୁଣାଣି ଯେଉଁ ଥିଲା, ଜନଶୁଣାଣିରେ ଯାଇକରି ଅଭିଯୋଗ କଲା ଯେ ମୋର କୌଣସି ପ୍ରକାର ଦୀର୍ଘ 6 ବର୍ଷ ଧରି ହେଇପାରିଲାନି, ଏଣୁ ମୁଁ ଯଦି ମୋତେ କିଛି ନ୍ୟାୟ ଯଦି ନ ମିଳିବ, ମୋତେ ଯଦି କୌଣସି ପ୍ରକାର ଘର କି ଜାଗା ଯଦି ନ ଦିଆଯିବ, ତାହେଲେ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି।
ହେଲେ ଆଜି ସରକାରୀ ବାବୁଙ୍କ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ଭଳି ସଦୃଶ ହୋଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ବାବୁମାନେ ଏହାକୁ ନେଇ କୌଣସି ପଦକ୍ଷେପ ନେଲେ ନାହିଁ। ମହିଳା ଜଣକ ବାରମ୍ବାର ତହସିଲ ଓ ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରିବା ପରେ ହିଞ୍ଜିଳି ବ୍ଲକରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଲିଖିତ ଦରଖାସ୍ତ ଦେଇଥିଲେ। ଡିସେମ୍ବର 7, 2022 ମସିହାରେ ଛତ୍ରପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏନେଇ ସାକ୍ଷାତ କରିଥିଲେ। ତଥାପି କୌଣସି ବାଟ ବାହାରି ନଥିଲା। ତେବେ ବାରମ୍ବାର ନିରାଶର ସମ୍ମୁଖୀନ ହେବା ପରେ ବାଧ୍ୟ ହୋଇ ମହିଳା ଜଣକ ଗତ ଡିସେମ୍ବର 9, 2024 ମସିହାରେ ପୁନର୍ବାର ଦରଖାସ୍ତଟିଏ ଦେଇଛନ୍ତି। ତେବେ ସେ କହିଛନ୍ତି, ସ୍ଥାନୀୟ ସରପଞ୍ଚ, ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ପ୍ରତି ଗୁରୁତର ସହ ବିଚାର କରି ଗୋଟିଏ ଗୃହ ପାଇଁ ଜାଗା ଓ ଆବାସ ଯୋଗାଇବାର ପଦକ୍ଷେପ ଶୀଘ୍ର ନ ନିଆଯିବ, ତେବେ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଦର୍ଶାଇଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦ୍ମଚରଣ ସାହୁ କହିଛନ୍ତି ଯେ ରାଜନୈତିକ ବାଛବିଚାରରେ ସରକାରୀ ଯୋଜନାରେ କୁନିକୁ ସାମିଲ କରାନଯାଇ ବାସଗୃହ ଯୋଗାଣ କରାଯାଇ ନାହିଁ। ଏଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଦାବି କରିଛନ୍ତି। ହିଞ୍ଜିଳିକାଟିରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।